ସାଙ୍ଗମାନେ ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ତ ଆଜି ହେଲା ସାବିତ୍ରୀ ବ୍ରତ, ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ସାଙ୍ଗମାନେ, ଯେଉଁମାନେ ବି ସାବିତ୍ରୀ ବ୍ରତ କରୁଛନ୍ତି। ଆଉ ଆଜି ହେଲା ମୁଁ କେମିତି ଦେଖାଯାଉଛି ଆପଣମାନେ କହିପାରିବେ। ଆଉ ଶାଢ଼ୀ ପିନ୍ଧେଇଛି ମୁଁ, ପୂଜା ସରିଗଲାଣି ସାଙ୍ଗମାନେ। ଆଉ ଲାଷ୍ଟ ବ୍ଲଗ୍ ତ ଆପଣ ଦେଖିଥିବେ, ମୁଁ ଭ୍ୟାକ୍ସିନେସନ୍ ନେବାକୁ ଯାଇଥିଲି। ଆଉ ତାପରେ ମୁଁ ଭିଡ଼ିଓ ସରିଲା ପରେ ଆକ୍ଚୁଆଲି ମୋତେ ଆହୁରି ଖରାପ ଲାଗିବା ଷ୍ଟାର୍ଟ ହେଇଗଲା। ଦେହ ଟିକେ ଖରାପ ଲାଗିଲା ବେଶୀ, ଆଉ ମୁଣ୍ଡ ବେଶୀ ବୁଲଉଥିଲା, ଆଉ ବିପି ଲୋ ହେଇଯାଉଥିଲା। ଏବେ ଟିକେ କଣ୍ଟ୍ରୋଲକୁ ଆସିଲାଣି, ଏବେ ଟିକେ ମୁଁ ଠିକ୍ ଅଛି। ତ ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳନ କଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ସାଙ୍ଗମାନେ, ଆପଣମାନେ ସବୁ କ'ଣ କ'ଣ କଲେ ସାବିତ୍ରୀ ବ୍ରତରେ ମୋତେ ନିହାତି ଜଣେଇବେ। ତ ଯାଉଛି ଟିକେ କ'ଣ ସାବୁଦାନା ବତୁରେଇନି। ତ ଆଜି ମୁଁ ଗୋଟେ ନୂଆ ଗୋଟେ ସ୍ପେଶାଲ ରେସିପି ଭାବିଛି ବନେଇବି ନିଜ ପାଇଁ। ମୁଁ ବନେଇବି, ଜାଣି ନିତିନ ବନେଇବେ କହୁଥିଲେ ମୋ ପାଇଁ। ଆଉ ସେଥିରେ କିଛି ଡ୍ରାଇ ଫ୍ରୁଟ୍ସ ପକେଇକି ବନେଇବି, ତ ଫୁଲ୍ ଫ୍ୟାଟ୍ ଫୁଲ୍ ଏନର୍ଜି ରହିବ, ତାହେଲେ ଆପଣମାନଙ୍କୁ ଫାଷ୍ଟିଂରେ ବେଶୀ କଷ୍ଟ ଲାଗିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ରେସିପିଟା କେମିତି ବନଉଛି, ଆଉ ଆପଣମାନେ ବନେଇକି ଖାଇପାରିବେ ଇଜିଲି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ତା ପୂର୍ବରୁ କହିବା ରେସିପି ଷ୍ଟାର୍ଟ କରିବା ପାଇଁ କହିବାକୁ ଚାହୁଁଥିଲି କି ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓସ୍ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତ ସାଙ୍ଗମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ସ୍ପେଶାଲ ରେସିପି। ତ ଦେଖନ୍ତୁ ମୁଁ କେମିତି ନିତିନ, ତ କ'ଣ କହୁଛ ତମେ? ଏଇଟା କ'ଣ ଫାର୍ଷ୍ଟ ମିଲ୍କ ନେଇଯାଇଛି ଆମେ ଏଇଠି ଦେଖନ୍ତୁ। ତାପରେ ଆଜି ତ
ଆଜି ତ ମାନେ କୁକ୍ଡ ଖାଇବା ଖାଇପାରିବନି, ତ ସେଥିପାଇଁ କଞ୍ଚା କ୍ଷୀର ଟିକେ ଚିଆ ସିଡ୍ ବତୁରା ହେଇଥିଲା, ଚିଆ ସିଡ୍ଟା ମିଶିବ।
ହଁ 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 ସବୁ ଦବା ନା ଆଉ ରଖିଦେବା ଅଳ୍ପ ଟିକେ
ଖାଇଦିଅ ସବୁ।
ମିଶେଇଦେବା ସବୁ ନାଇଁ କି? ତ ଚିଆ ସିଡ୍ ସାଙ୍ଗମାନେ ଆମେ ମିଲ୍କ ସାଙ୍ଗରେ ମିଶେଇ ପାରିବେ ଆପଣମାନେ। ଆଉ ନହେଲେ ତ ଚାହିଁଲେ ଆପଣମାନେ ମିଲ୍କ ନେଉନାହାନ୍ତି, ଆପଣମାନେ ଆଲମଣ୍ଡକୁ ବତୁରେଇକି ରଖନ୍ତୁ ରାତିରେ, ସେଇଟା ବି ଗ୍ରାଇଣ୍ଡ କରିକି ତାର ମିଲ୍କ ବନେଇ ପାରିବେ, ସେଥିରେ ବି ନେଇପାରିବେ। ଯଦି ଏମିତି କଞ୍ଚା ମିଲ୍କ କିଏ ନେବାକୁ ଚାହୁଁନାହାନ୍ତି, କିନ୍ତୁ ପାଶ୍ଚରାଇଜ ମିଲ୍କ ତ ଦରକାର ନାହିଁ ନାଇଁ କି ଫୁଟେଇବା ଏତେ।
ସେମିତିରେ ବି ଆମର ପୂଜାରେ କଞ୍ଚା କ୍ଷୀର ହିଁ ଲାଗେ।
ତ ଆମେ ତ ଏମିତି ବି ସାବିତ୍ରୀ ବ୍ରତରେ ସବୁ ବର୍ତ୍ତମାନ ଆମେ କଞ୍ଚା ହିଁ ଖାଉ, ଖାଇବା ଫଳମୂଳ ସବୁ କିଛି।
ଯୋଉ ପଞ୍ଚାମୃତ ଯୋଉ ବନାନ୍ତି।
ତାପରେ ଆଉ କ'ଣ ମିଶେଇବା?
ତାପରେ ଟିକେ ଦହିଟା ମିଶେଇଦେଲେ ହବ।
ଟିକେ ଦହି ଦେଇଦେବା, ଅଳ୍ପ ଟିକେ ଦିଅ, ବେଶୀ ଖଟା ଦରକାର ନାହିଁ।
କେତେ ମିଶେଇବା ଦହି?
ଏବେ ଏଇଟା ଘରେ ହିଁ ମୁଁ ବସେଇଛି ସାଙ୍ଗମାନେ, ଫ୍ରେଶ୍ ଦହି, ତ ବେଶୀ ଖଟା ହବ ହିଁ ନାହିଁ। ବାହାରୁ କିଣିବା ଦହି ଟିକେ ଖଟା ଲାଗେ, ତ ଏମିତି 2 ସ୍ପୁନ୍ ଦେଇଦେବା ଦହି ବାସ୍।
ଦହି ଟିକେ ମିଶେଇଦେବା। ତାପରେ
ଏଇଠି ଆମେ ନେଇଛୁ ଫୁଲ ମଖାନା, ଯୋଉ ଲୋଟସ୍ ସିଡ୍ ଯୋଉଟାକି
ଲୋଟସ୍ ସିଡ୍ ଫୁଲ ମଖାନା କହନ୍ତି ଏଠି, ସେଇଟା ମିଶେଇ ଦେଇଛି।
ହଁ ମିଶେଇଦେବା। ତାକୁ ମିଶେଇକି ଫେଣ୍ଟିକି ଦେଇକି ତାକୁ କିଛି ସମୟ ଢାଙ୍କିକି ରଖିଦେବା ନାଇଁକି ସାଙ୍ଗମାନେ। ଏଇଟା ଗୋଟେ ହେଲ୍ଦି ମିଲ୍ ହେଇଯିବ ଆପଣମାନେ, ପୁରା ପିଓର ଫ୍ୟାଟ୍। ଆଉ ମୁଁ ମୋଷ୍ଟଲି ମିଲ୍କ ପ୍ରିଫର୍ କରେନି, କାରଣ ମୋତେ ଆସିଡ଼ିଟି ହୁଏ ବୋଲି। ତ ମୁଁ ବନେଇ ପାରିନଥିଲି ଆଲମଣ୍ଡ ମିଲ୍କଟା, ସେଟା ବି ବନେଇକି ପରେ ଆଡ଼୍ କରିଦେବି ମୁଁ। ଆଲମଣ୍ଡ ଦେଖନ୍ତୁ ମୁଁ ଅଲରେଡ଼ି ବତେଇକି ରଖିଛି ଏଠି, ବଟ୍ ଛଡ଼େଇ ପାରିନି ଏତେ ପର୍ଯ୍ୟନ୍ତ। ତାପରେ ଛଡ଼େଇ ଦେବାଟା ବେଟର୍, ଛଡ଼େଇକି ତାପରେ ଗ୍ରାଇଣ୍ଡ ପାଣି ଟିକେ ମିଶେଇ ଗ୍ରାଇଣ୍ଡ କଲେ ଆଲମଣ୍ଡ ମିଲ୍କ ବନିକି ରେଡ଼ି ହେଇଯିବ ସାଙ୍ଗମାନେ। ତ ଏମିତି ଡାଇରେକ୍ଟ ସେଟା କ୍ଷୀର ବଦଳରେ ସେଇଟା ନେଇପାରିବେ ଆପଣମାନେ। ଆଉ ଦେଖନ୍ତୁ ଏଇଟା ଏମିତି ମିକ୍ସ ହେଇଗଲା। ତାପରେ ଏଇଟା କ'ଣ କରିବି, ଢାଙ୍କି ଦେବାର କିଛି ସମୟ ନାଇଁ, 2-3 ଘଣ୍ଟା ମୁଁ ସାଙ୍ଗମାନେ ୟାକୁ ଢାଙ୍କି ଦେଉଛି।
ଟିକେ ସମୟ ଛାଡ଼ିଦେବା।
ତାପରେ ଏଥିରେ ଖାଲି ମୁଁ ଫ୍ରୁଟ୍ସ ଆଡ଼୍ କରିବି। ଆଉ କ'ଣ ଆଡ଼୍ କରିବା, ଟିକେ ସୁଗର ତ ମୁଁ ଇଏ ଯେଉଁ ଜାଗରି ମିଶାଟା, ହଁ ଟିକେ ଟିକେ ଦେଇଦେବା।
ଷ୍ଟିଭିଆ ଟିକେ ଲଗେଇଦେବା।
ତ ସାଙ୍ଗମାନେ ଚାଲନ୍ତୁ ଏଇଟା ଏବେ ଢାଙ୍କି ଦେଉଛୁ ଆମମାନେ। ଢାଙ୍କିକି ଘଣ୍ଟାଟା ପରେ ମୁଁ ଆକୁ ବନେଇବି, ଦେଖିବେ କେମିତି ବନେଇବା। ଚାଲନ୍ତୁ ଘଣ୍ଟାଟା ପରେ ଦେଖାହବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏବେ ସବୁ ଫ୍ରୁଟ୍ସ ମୁଁ କାଟି ସାରିଲିଣି। ଏବେ ଏଇଟା ହେଇଗଲାଣି ଘଣ୍ଟାଟେ। ଘଣ୍ଟାଟେ ପରେ ଏବେ ମିଶେଇ ଦେବି ସବୁ ଫ୍ରୁଟ୍ସ ଏଥିରେ। ମୁଁ ପାଣି ଟିକେ ମୋତେ ଅଧିକ କ୍ଷୀର ଦେଲା ଭଳିଆ ଲାଗୁଛି ଏଥିରେ, ତ ଫ୍ରୁଟ୍ସ ପକେଇଦେବି। ତାପରେ ମୁଁ ଏଥିରେ ଟିକେ ଆଉ ଟିକେ ମୁଁ ଟିକେ ଗୁଡ଼ ପକେଇଦେବି, ତାପରେ ଖାଇବାକୁ ଏବେ। ଆଉ ତ ବନେଇକି ବାଉଲଟା ଦେଖୁଛି ଆପଣମାନଙ୍କୁ। କେତେ ବଢ଼ିଆ ବାଉଲ ବନିକି ରେଡ଼ି ହେଲା ଦେଖନ୍ତୁ, ପୁରା ଗୋଟେ ବଡ଼ ବାଉଲ। ଆଉ ଏଥିରେ ଟିକେ ଡ୍ରାଇ ଫ୍ରୁଟ୍ସ ବି ଆପଣମାନେ ଆଡ଼୍ କରିପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଅଲଗା ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଲି ଗୋଟେ ଖାଇବା। ଦେଖନ୍ତୁ, ମଖାନା ଗୁଡ଼ା ଆଉ ଟିକେ ସମୟ ବି ଆପଣମାନେ ବତୁରେଇ ପାରିବେ, କ୍ରଞ୍ଚି କ୍ରଞ୍ଚି ଲାଗିବ, ବଢ଼ିଆ ଲାଗିବ ସେଟା ବି। ତ ଆପଣ ଆପଣମାନଙ୍କର ପସନ୍ଦ ହିସାବରେ ଫ୍ରୁଟ୍ସ ଦେଇଦେବେ। ଏଥିରେ ଟିକେ ଉପରେ ଡ୍ରାଇ ଫ୍ରୁଟ୍ସ ଦେଇଦେବା ଉପରେ, ଆଉ ଟିକେ ଆଲମଣ୍ଡକୁ ବତୁରେଇକି ରଖିଥିଲି ରାତିରେ, ସେଇଟା ଦେଇଦେଲି। ହେଭି ମିଲ୍ ହେଇଯିବଟା, ମାନେ ଏଥିରେ ହେଲ୍ଦି ଫ୍ୟାଟ୍ସ ଆଡ଼୍ କରିଛି, ତ ଆପଣମାନଙ୍କୁ ଫାଷ୍ଟିଂରେ ବେଶୀ ଲୋ ଲାଗିବନି। ତ ଆପଣମାନଙ୍କର ବାଉଲ୍ ବନିକି ରେଡ଼ି ହେଲା, ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ଏଥିରେ ଉପରେ ଆଉ ଟିକେ ଏଥିରେ ଡାଳିମ୍ବର ଦାନା ଦେଇଦେବି। ଡାଳିମ୍ବ ବି ବହୁତ ଭଲ ଲାଗିବ, ଉପରେ ପୁରା କଲରଫୁଲ୍ ଟିକେ ଦେଖାଯିବ। ଦେଖନ୍ତୁ, ଡାଳିମ୍ବ ଦେଇଦେଇଛି, ତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ତ ସାଙ୍ଗମାନେ, ମୋର ହେଲ୍ଦି ବାଉଲଟା ବନିକି ତ ରେଡ଼ି ହେଇଯାଇଛି, ଆଉ ମୁଁ ବି ଖାଉଛି, ବହୁତ ୟମି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଟ୍ରାଏ କରିପାରିବେ। ଖାଲି ସାବିତ୍ରୀ ନୁହଁ, କିଛି ବି ବ୍ରତ ଆପଣମାନେ କରୁଛନ୍ତି, ଏମିତି ବନେଇକି ଖାଇପାରିବେ। ଓକେ, ହେଲ୍ଦି ଅଛି, ଆପଣଙ୍କୁ ଲୋ ଫିଲ୍ ଜମା ବି ହେବନି ସାଙ୍ଗମାନେ। ମୁଁ ଟିକେ ଗୁଡ଼ ବି ପଛରେ ଆଡ଼୍ କରିଛି, ସେଇଟା ମୁଁ ଦେଖେଇନି। ଆଉ ଚାହିଁଲେ ଆପଣମାନେ ମହୁ ବି ଆଡ଼୍ କରିପାରିବେ, ନହେଲେ ଚିନି ବି ଦେଇପାରିବେ। ଆପଣ ଚାହିଁଲେ ସାବୁଦାନା ବି ଟିକେ ଆଡ଼୍ କରିପାରିବେ, ବଟ୍ ସାବୁଦାନା ମୁଁ ଆଡ଼୍ କରିନି। ଆଉ ତ ସବୁ ହିଁ ଦେଖନ୍ତୁ, ପୁରା ଫୁଲ୍ ଯେମିତି ଗୋଟେ ମିଲ୍ ଲାଗିବ, ଆପଣମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଆଉ ଏଇ ଯେଉଁ ମଖାନା ଗୁଡ଼ା ନୁହେଁ କି, ସେଇଟା ଟିକେ ଆଉ ଟିକେ ବତୁରେଇ ଥିଲେ ହେଇଥାନ୍ତା, କାରଣ ମୁଁ ଟିକେ କମ୍ ସମୟ ବତୁରେଇଛି। ଆଉ 2 ଘଣ୍ଟା ବତୁରେଇଲେ ଏଇଟା ପରଫେକ୍ଟ ହେବ। ତ ସକାଳୁ ବତୁରେଇ ହେଇଥାନ୍ତି ତାହେଲେ ଟିକେ ହେଇଥାନ୍ତା। ମୁଁ ଟିକେ ଲେଟ୍ରେ ବତୁରେଇଲି ପୂଜା କରିସାରିଲା ପରେ, ତ ସେଇଥିପାଇଁ ଟିକେ ଆଉ ଟିକେ ବତୁରେଇଥାନ୍ତା, ବଢ଼ିଆ ଲାଗିଥାନ୍ତା। ବଟ୍ ମୋତେ ଫିର୍ ବି ଭଲ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ଫୁଲ୍ ଫ୍ରୁଟ୍ସ ଆଉ ମିଲ୍କ ଆଉ କର୍ଡ଼ ସବୁ ମିଶାଇ ଦେଇଛି, ତ ଭଲ ଲାଗୁଛି। ଆଉ ଅନାର ଯେଉଁ ଲାଷ୍ଟରେ ମୁଁ ଏଇଟା ଡାଳିମ୍ବର ଦାନା ବି ମିଶାଇ ଦେଇଛି। ତ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ରେସିପି। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ। ସାବିତ୍ରୀ, ହ୍ୟାପି ସାବିତ୍ରୀ ସମସ୍ତଙ୍କୁ। ଆପଣମାନେ କେମିତି ସାବିତ୍ରୀ ସେଲିବ୍ରେଟ୍ କଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଭିଡ଼ିଓ ସହିତ। ତ ଚାଲନ୍ତୁ, ତା ପୂର୍ବରୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲିବେନି। Tata, bye bye, see you.